ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିବେ ଏବଂ ଆପଣମାନେ ନିଜ ମନେ ମନେ ଭାବୁଥିବେ, ଗୁରୁଜୀ କ'ଣ ପାଗଲ ହେଇଗଲେଣି? ପ୍ରାଚୀନ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ କହିବାର ଲୋକ ଆଜି ଏ କ'ଣ ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଜାଣି ଶୁଣି ହିଁ ଏହି ଭିଡ଼ିଓ ଅପଲୋଡ଼ କରିଛି। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହେଁ ଯେ ଏହି କଳିଯୁଗରେ ମନୁଷ୍ୟମାନେ କେମିତି ଭଗବାନ ନାଁକୁ କଳଙ୍କିତ କରୁଛନ୍ତି। ଯେଉଁ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରକୁ ଜପ କଲେ ମନୁଷ୍ୟ ଏହି କଳିର ପ୍ରଭାବରୁ ମୁକ୍ତ ହୁଏ, କିନ୍ତୁ ଏମାନେ କେମିତି କଳଙ୍କିତ ଭାବରେ ନିଜର ଅଙ୍ଗକୁ ଢଙ୍ଗ କରିକି ସେମାନେ କେମିତି ଭଗବାନ ନାଁକୁ ଧରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋତେ 55 ବର୍ଷ ହେଲାଣି, କିନ୍ତୁ ଯେଉଁ ସମୟରେ ମୋତେ 50 ବର୍ଷ ହେଉଥିଲା ସେହି ସମୟରେ ଏହିପରିକା ଭଗବାନ ନାମକୁ କେହି ମଧ୍ୟ ନେଉନଥିଲେ। କିନ୍ତୁ ଏହି 5 ବର୍ଷ ମଧ୍ୟରେ ଏମିତି ଅନେକ ବିଚିତ୍ର ଘଟଣା ସବୁ ଘଟିଯାଉଛି, ଯାହା ଏହି ଆଖି ଦେଖିନଥିଲା ସେସବୁକୁ ଏବେ ଦେଖିବାକୁ ମିଳୁଛି। କିନ୍ତୁ କହିବାକୁ ଗଲେ ତ ଏହି ଝିଅମାନଙ୍କର କିମ୍ବା କୌଣସି ପୁଅମାନଙ୍କର ଦୋଷ ନାହିଁ, କାହିଁକିନା ଏମାନଙ୍କର ବୟସ କମ୍, ତେଣୁ ସଂସାର ବିଷୟରେ କି ଭଗବାନ ବିଷୟରେ ଏମାନେ କିଛି ମଧ୍ୟ ଜାଣିନାହାନ୍ତି, କାହିଁକିନା ଏମାନେ କଳିର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। କିନ୍ତୁ ତାଙ୍କର ବାପା ମା ସେଠି ଯେଉଁମାନେ ଏହି ପ୍ରହରୀ ନାମ ଯଜ୍ଞ ଆୟୋଜନ କରିଛନ୍ତି ସେମାନେ ତ ଜାଣିବା କଥା, କିନ୍ତୁ ସେମାନେ ଭଗବାନ ନାଁରେ ମନୋରଞ୍ଜନ ଦେଖିବା ପାଇଁ କିମ୍ବା ମନୋରଞ୍ଜନ କରିବା ପାଇଁ ନର୍ତ୍ତକୀମାନଙ୍କୁ ଡାକିଛନ୍ତି, କାହିଁକିନା ଏମାନେ ଭଗବାନ ନାଁକୁ ଧରୁନାହାନ୍ତି, କେବଳ ନୃତ୍ୟ ପରିବେଷଣ କରୁଛନ୍ତି। ଭାଇ ଓ ଭଉଣୀମାନେ, ଟିକିଏ ବି ସୁଧୁରି ଯାଅ। ଦେଖ କଳିଯୁଗ କେଉଁ ଦିଗକୁ ଗତି କଲାଣି। ଆମ ଭାରତବର୍ଷରେ ଅନେକ ଧର୍ମର ଲୋକମାନେ ବାସ କରନ୍ତି, କିନ୍ତୁ କେବଳ ଓ କେବଳ ଆମ ହିନ୍ଦୁ ଧର୍ମରେ ଏକା ଏମିତି ସବୁ ହେଉଛି। ଆପଣମାନେ କେବେ ଦେଖିଛନ୍ତି ଯେକୌଣସି ଧର୍ମ, ଶିଖ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ କିମ୍ବା ଅନ୍ୟ କୌଣସି ଧର୍ମର ଲୋକମାନେ ନିଜର ଭଗବାନଙ୍କୁ କେବେ ମନୋରଞ୍ଜନ ସକାଶେ ସେମାନେ ବ୍ୟବହାର କରିଛନ୍ତି କି? କେବଳ ଆମର ହିନ୍ଦୁ ଧର୍ମର ଲୋକ ହିଁ କିଛି ଟଙ୍କା ପାଇଁ ନିଜର ଧର୍ମକୁ, ନିଜର କର୍ମକୁ ପଡ଼ିଲେ ନିଜର ପିତା ମାତାକୁ ମଧ୍ୟ ବଜାରରେ ଏହିପରିକା ନିଲାମ କରିଦିଅନ୍ତି। ଯଦିଚ କୌଣସି ମୁସଲମାନ ବ୍ୟକ୍ତି ହଉ, ଶିଖ ହଉ, ଖ୍ରୀଷ୍ଟିଆନ ହଉ କିମ୍ବା ଯେକୌଣସି ଧର୍ମର ଲୋକ ଯଦିଚ ହରେ କୃଷ୍ଣ ହରେ ରାମ ଗାଇ ଗାଇ ସେ ଯଦି ଏହି ଭାବେ ତ୍ରିଭଙ୍ଗୀ ଠାଣିରେ ଯଦିଚ ଅଙ୍ଗକୁ ହଲାନ୍ତି, ତାହେଲେ ଆମ ହିନ୍ଦୁ ଧର୍ମର ଲୋକମାନେ ହିଁ ସେମାନଙ୍କୁ ମାରିବା ପାଇଁ ଗୋଡ଼େଇବେ। କିନ୍ତୁ ଏମାନେ ହିନ୍ଦୁ, ତେଣୁ ଏମାନେ ଯେମିତି ଇଚ୍ଛା ସେମିତି କଲେ ମଧ୍ୟ ଏମାନଙ୍କର କିଛି ନାହିଁ। ଆଉ ଆମ ଓଡ଼ିଶାରେ ଏମିତି ଅନେକ ବଜରଙ୍ଗ ଦଳର ସଂଗଠନମାନେ ଅଛନ୍ତି। ଯଦିଚ କୌଣସି ଅଲଗା ଧର୍ମର ବ୍ୟକ୍ତିମାନେ ଯଦିଚ ଆମର ରାମ ହଉ, କୃଷ୍ଣ ହଉ, ଯଦି କିଛି ବି କହିଦିଅନ୍ତି କିମ୍ବା କିଛି ବି ଫଟୋ ହଉ, ମୂର୍ତ୍ତି ହଉ, ଯାହା କିଛିକୁ ବି ସେମାନେ ଭାଙ୍ଗି ଦିଅନ୍ତି କିମ୍ବା ଚିରି ଦିଅନ୍ତି, ତାହେଲେ ଦେଖିବେ କେତେ କ'ଣ କାଣ୍ଡ କରିଦେବେ। କିନ୍ତୁ ଏମାନେ ନିଜର ଅଙ୍ଗକୁ ଢଙ୍ଗ କରିକି ଭଗବାନ ନାଁକୁ ଧରୁଛନ୍ତି, ଏଇଟା ଠିକ୍। କିନ୍ତୁ ଯଦି ଅନ୍ୟ କୌଣସି ଧର୍ମର ଲୋକ କରିଦିଏ ତାହେଲେ ସେଇଟା ହେଇଯିବ ଭୁଲ। ଦେଖନ୍ତୁ, ମୁଁ କାହାର ସପକ୍ଷରେ କାହାର ବିପକ୍ଷରେ କହୁନାହିଁ, କିନ୍ତୁ ଯାହା କେବେ ହୋଇନଥିଲା ସେସବୁ ହେବାକୁ ଲାଗୁଛି, ତେଣୁ ମୋତେ ଟିକିଏ ଦୁଃଖ ଲାଗୁଛି। ତେଣୁ ଏସବୁକୁ ରୋକାଯାଉ। ଯେଉଁ ହିସାବରେ ଆମ ପୂର୍ବପୁରୁଷମାନେ ଭଗବାନ ନାଁକୁ ନେଉଥିଲେ ସେହି ଅନୁସାରେ ହିଁ ନିଆଯାଉ। ଆପଣମାନେ ରୁଷ, ଆମେରିକା, ଫ୍ରାନ୍ସ, ବ୍ରିଟେନ, ଇଂଲଣ୍ଡ ଏହିସବୁ ଦେଶକୁ ତ ନିଶ୍ଚିତ ଭାବରେ ଜାଣିଛନ୍ତି। ସେଠିକାର ସ୍ତ୍ରୀମାନେ ପୁରୁଷମାନେ ଲଙ୍ଗଳା ହେଇକି ଦିନେ ବୁଲୁଥିଲେ, କିନ୍ତୁ ଯେତେବେଳେ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ପାଇଗଲେ ତାପରେ ସେମାନଙ୍କୁ ଟିକେ ଦେଖନ୍ତୁ। ଆଉ ଯେଉଁ ଜାଗାରେ ରାମ ଜନ୍ମ ହେଇଛନ୍ତି, ଯେଉଁ ଜାଗାରେ କୃଷ୍ଣ ଜନ୍ମ ହେଇଛନ୍ତି, ସେମାନଙ୍କୁ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଫରକଟା ଜାଣିନେଲେ, କେଉଁମାନଙ୍କ ମନରେ, କେଉଁମାନଙ୍କ ହୃଦୟରେ ଭଗବାନ ପ୍ରତି ଆସ୍ଥା ଅଛି, ଭଗବାନ ପ୍ରତି ବିଶ୍ୱାସ ଅଛି, ସେସବୁ ଆପଣମାନେ ନିଜେ ବୁଝିପାରୁଥିବେ। ଦେଖନ୍ତୁ, ମୁଁ କାହାକୁ ମଧ୍ୟ ଆକ୍ଷେପ କରିକି କହୁନାହିଁ। ଏ ଝିଅମାନେ ଯାହା କିଛି କରୁଛନ୍ତି, କିନ୍ତୁ ଏମାନେ ଜାଣିନାହାନ୍ତି ଯେ ରାମର ମହତ୍ତ୍ୱ କ'ଣ, କୃଷ୍ଣର ମହତ୍ତ୍ୱ କ'ଣ, ଏହି ମହାମନ୍ତ୍ରର ମହତ୍ତ୍ୱ କ'ଣ। କିନ୍ତୁ ସେଠି ବୟସ୍କ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଅଛନ୍ତି, ସେମାନେ ତ ଏହିସବୁ କଥାକୁ ସେମାନଙ୍କୁ ବୁଝେଇବା କଥା। ବର୍ତ୍ତମାନ ଆପଣମାନଙ୍କ ଉପରେ ସବୁକିଛି ନିର୍ଭର, ଏହି ଝିଅମାନେ ଯାହା କରୁଛନ୍ତି ସେସବୁ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, କିମ୍ବା ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଲି ସେସବୁ ଯଦି ଭୁଲ ଲାଗିଥାଏ ତାହେଲେ ଆପଣମାନେ କମେଣ୍ଟରେ ଲେଖନ୍ତୁ, ଗୁରୁଜୀ ଆପଣ ଭୁଲ କହିଲେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣ ସମସ୍ତଙ୍କୁ କ୍ଷମା ମାଗିନେବି। ଆଉ ଯଦିଚ ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ନିଜ ମାତା ପିତାକୁ ସମ୍ମାନ ଦିଅନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, କାହିଁକିନା ସେମାନେ ବି ଜାଣିବା ଦରକାର ଯେ ଏହି କଳିଯୁଗରେ କେମିତି ଭାବରେ ଭଗବାନ ନାଁକୁ ନିଆଯାଉଛି।